ମଟନ ଅଛି, କରିବ ତମେ, ସେ ତ କରିବେ ନାହିଁ ସବୁ ଯାକ ଭଲ।
ହଉ।
ମାମା, ଆଜି ନ କରନ୍ତୁ ସେଟା।
ଆଁ?
ବ୍ରେକଫାଷ୍ଟଟା ଆଜି ମଟନ ଆସିଛି ନା, ମଟନ କରନ୍ତୁ ମାମା।
ଏ କର, ଦେଖିବା, ଟ୍ରାଏ କରୁଛି କରିବା।
ମେହେନ୍ଦି ତାହିଁରେ ବଢ଼ିଆ ଦିଶୁଛି ମେହେନ୍ଦି।
ତେଲ ପକେଇଛି କରି। ହଁ, ନା ନା ନା, ଏଇଟା ଥୋଇବି ଆଉ ଗୋଟେ। ଯଦି ନହେଲା ତମ ଦୋଷ ହେଲା।
କି?
ସସ୍ ପାଇଁ ଆମ ମୁହଁ ଖରାପ ହେଇଗଲା। ବାବା ଆସିକି ଆହୁରି ମିଠା ସସ୍ ଦେଲା।
ଆଚ୍ଛା, ସେଇ ରାଗ ସସଟା ହେଇଥିଲା।
ହଁ।
ନାଇଁ ନାଇଁ ନାଇଁ।
ସେଇଟା ମାନେ
ସେଠି ଆମ ମୁହଁ ଖରାପ, پر ଖାଇବା ଟେଷ୍ଟି।
ହାଇ ଫାଇ।
ନମ୍ବର 1।
କ'ଣ ମାଉସୀ? ହଁ। ଭଲ ଲାଗୁଛି ସତରେ? ସତରେ ଭଲ ଲାଗୁଛି।
ହଁ।
ହେଇଗଲା ରେଡ଼ି। ହେଇଗଲା ଏଠି ବଢ଼ିଆ ସ୍ମେଲ୍ ଆସୁଛି ମୋର, ମାନେ ଏତେ ହାର୍ଡ଼ ସ୍ମେଲ୍ ହେଉଛି ନା, ମୋ ନାକ ବନ୍ଦ ହେଇଯାଉଛି। କର୍ପୂର ବହୁତ ସାରା ପଡ଼ିଛି ନା, ସେଥିପାଇଁ। ବଟ୍ ଇଏ ହେଉଛି ବହୁତ ଭଲ ମେଡ଼ିସିନ, କାମ ଦେବା ଭଲ ଡ୍ୟାଣ୍ଡ୍ରଫ୍ ପାଇଁ। ଆଉ ଏଇଟା ବେଷ୍ଟ ମେଡ଼ିସିନ ହେଉଛି ଲାଇସ୍ ପାଇଁ, ଉକୁଣି ପାଇଁ। ଯେଉଁମାନଙ୍କ ମୁଣ୍ଡରେ ଉକୁଣି, ତ ଏଇଟା ବହୁତ ଭଲ କାମ ଦେବ। ପାଣି ଉଜାଡ଼ି ଦେଉନ, ଟେକି ଦିଅ, ଟେକିକି ଉଜାଡ଼ି ଦିଅ। ହଁ, ସେଇ ଯେଉଁ ପାଣି ଯାହା ନିଗାଡ଼ି ଦିଅ। ସେ ବହୁତ ପାଣି ବାହାରୁଛି।
ଦିଥର ବି ନିଗାଡ଼ିଲିଣି।
ଶାନ୍ତିରେ ଖାଇପାରିଲାନି। ଝୋଳ ବି ବଢ଼ିଆ ହେଇଛି।
ଟେଷ୍ଟ କରିସାରିଲଣି?
ମୁଁ ଛୁଆଙ୍କୁ ଦେଲା ବେଳେ ହାତ ଚାଟି ଦେଇଥିଲି।
କେମିତି ଦେଖାଯାଉଛି ଫାଇନାଲ୍ ଲୁକ୍ ମଟନର? ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଆଜି ଟାଇମ୍ ବହୁତ ଲେଟ୍ ହେଇଗଲାଣି, ଆସିକି 9ଟା ବାଜିଲାଣି। ଆମର ଚା ଫା କିଛି ହେଇନି। ଆଉ ରବି କୁମାର ସକାଳୁ ଆଣି ଥୋଇ ଦେଇଛନ୍ତି ପରିବା, ମାନେ ଆଳୁ ପିଆଜ ସରିଯାଇଥିଲା, ଆଉ କ'ଣ ପରିବା ପତ୍ର ବି ଥୋଇକି ଥୋଇଛନ୍ତି। ଆଉ ଏଇଠି ଆମର ମଟନ୍ ରଖା ହେଇଛି, ମଟନ୍ ଆଜି ହେବ। ଆଉ ଏପର୍ଯ୍ୟନ୍ତ ଚା ତ ହେଇନି, ମୁଁ ଚା ଟିକେ ବସେଇଦିଏ। ଆଉ କାଲି ଝିଅ କହିଛି ଗୋଟେ କ'ଣ ବ୍ରେକଫାଷ୍ଟ ବନେଇବା ପାଇଁ, ମୁଁ ଦେଖୁଥିଲି ୟୁଟ୍ୟୁବରେ ଆକ୍ଚୁଆଲି, ତ ସିଏ କହିଲା ଏଇଟା କାଲି ବନାଅ। କିନ୍ତୁ ମୁଁ କ'ଣ କରିବି, କେତେବେଳେ କରିବି, କ'ଣ ଟାଇମ୍, ମାନେ ଭିଡ଼ିଓ ଏଡ଼ିଟ୍ କରିବି ମୁଁ ପୁଣି। ତାପରେ ଭିଡ଼ିଓ ଏଡ଼ିଟ୍ଟା ମୋତେ ଯେତେବେଳେ ଖରାବେଳେ ଟାଇମ୍, କାରଣ ମୋର ତ ଭିଡ଼ିଓ ଦେବାର ଟାଇମିଂ କିଛି ସେମିତି ନାହିଁ। ମୋର ଟିକେ ମାର୍କେଟ ଯିବାର ଅଛି ଆଜି, ତ ଭାବୁଛି କ'ଣ କରିବି, ମାନେ ପୁଣି ହେୟାରରେ ଗୋଟେ ପ୍ୟାକ୍ ଲଗେଇବାର ଅଛି। ଏଥିପାଇଁ ଭାବୁଛି କେତେବେଳେ କ'ଣ କରିବି। କାମକୁ ସ୍କ୍ରୁଟିନାଇଜ୍ ନ କଲେ ତାପରେ ତାପରେ କରିହେବନି। ଏବେ କ'ଣ ବନେଇବି ବ୍ରେକଫାଷ୍ଟ ଭାବୁଛି, ତା ପାଇଁ ବ୍ୟବସ୍ଥା କରିଦେବି। ତାପରେ ହେୟାରରେ ଲଗେଇବି ଗୋଟେ, ଆଉ ତାପରେ ହେଉଛି ଲଗେଇକି ତାପରେ ମଟନ୍ ଯାହା ବି ହେଲେ, ମଟନ୍ ଯେହେତୁ ଆସିଛି ମୋତେ କରିବାକୁ ପଡ଼ିବ। ସେଠି ଟାଇମ୍ ମୋର 2 ଘଣ୍ଟା 2.5 ଘଣ୍ଟା ଯିବ, କାରଣ ମଟନ୍ ପ୍ରାୟ ସିଟି ଦେଉନି, କଷି କଷିକି କରିଦେଉଛି। କଷିଲେ ଏଇଟା ବହୁତ ଟାଇମ୍ ଲାଗିବ ନା, ଦେଢ଼ ଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ, ତ ସେଠି ଟାଇମ୍ ଯିବ। ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ତାପରେ ଆଜି ମାର୍କେଟ ବି ଯିବାର ଅଛି, କାହିଁକିନା ବହୁତ ସାରା ଜିନିଷ ଆଣିବାର ଅଛି ମୋର। ଏପଟେ ମାହିର ଆନିଭର୍ସରୀ, ଆଉ ମାହିର ଆନିଭର୍ସରୀ ତ ଯେଉଁଦିନ ଗଲେ ସାଙ୍ଗେ ସାଙ୍ଗେ ଗଲେ ବି ଆଣିବ। ଆକ୍ଚୁଆଲି ମିତାର ଝିଅର ବାହାଘର ଯେଉଁ ଅଛି ନା, ତା ପାଇଁ ବହୁତ ସାରା ଜିନିଷ ଆଣିବାର ଅଛି। ସେ କହିଥିଲା ମିତା, ସେ ବି ନିଡି ଅଛି, ତ କିଛି ଜିନିଷ ତା ପାଇଁ କିଣିକି ଆଣିବାର ଅଛି। ତ ଆଣିଲେ ନିହାତି ସେୟାର କରିବି। ବଟ୍ ସେଥିପାଇଁ ମୋତେ ମାର୍କେଟ ବିଲ୍ଡିଂ ଯିବାର ଅଛି, ଏଠୁ ପାଖରୁ ସେଇଟା ହେଇପାରିବନି। ତ ସବୁ ପ୍ରକାର ଜିନିଷ ମାର୍କେଟ ବିଲ୍ଡିଂରେ ହିଁ ମିଳିଯିବ। ତ କେତେବେଳେ କ'ଣ କରିବି ମୁଁ ଭାବୁଛି ଖାଲି। ରହରେ, ଗରମ ହେଇଗଲା। ପଚାରେ ବ୍ରେକଫାଷ୍ଟ କ'ଣ ବନେଇବି, ତାପରେ ଯାଇକି। ମୁଁ ଆଜି ଗୋଟେ ନୂଆ କଲର୍ ଲିପଷ୍ଟିକ୍ ଲଗେଇଛି, ଟିକେ ପିଙ୍କିସ୍ ପିଙ୍କିସ୍ କେମିତି ଲାଗୁଛି। ପିଙ୍କ ମାନେ କେମିତି ଗୋଟେ କଲର୍ଟା, ଗୋଟେ ପିଙ୍କ ତ ନୁହଁ, ପୁରା ପର୍ପଲ୍ ପିଙ୍କ ମିକ୍ସ ଟାଇପ୍ର ଅଛି। ହଉ, ଟାଟା। ଏପର୍ଯ୍ୟନ୍ତ ମୁଁ ପିଉନି, ଚିଆ ସିଡ୍ ପିଇ ସାରିନି। ମାଉସୀ ସବୁ କ'ଣ କରିଛନ୍ତି କାଲି, ଆଉ କେତେ ଦେଖେଇବି, ଦେଖେଇ ଦେଖେଇକି ମୁଁ ଆଉ ଦେଖଉନି। ଆଉ ଏଇସବୁ ସେଇ ଦେଖ ପଡ଼ିଛି ସବୁ ଅଟା ସବୁ, ଏ ହ୍ୱାଇଟ୍ ଜଣା ପଡ଼ୁନି ସବୁଆଡ଼େ କେମିତି ହେଇଛି। ଏଠି ଯେଉଁ ତରକାରୀ ପତ୍ର ଚିହ୍ନ ସିଏ ସୁଧୁରିବେନି, ଯାହା ସେଇଆ ସୁଧୁରିବେ ନାହିଁ। ୟା ପରେ ସବୁ କ'ଣ ହେଇଛି, ସୁଧୁରିବାର ପ୍ରଶ୍ନ ଉଠୁନି। ଏଠି କ'ଣ ସବୁ ଅଟା ଗୁଣ୍ଡ ଜକା ହେଇଛି, ଯେଉଁ ଇଏ ସବୁ କରାହେଉଛି ନା। ଏଠି ସବୁ ତେଲ ଫେଲ ଛିଟା ପଡ଼ିଛି, ଏପଟେ ତରକାରୀ ଛିଟା, ତେଲ ଛିଟା, ଏଠି ଧନିଆ ପତ୍ର ଯାହା ସବୁ ଲାଗିଛି। ଆଉ ଏ ଚିଆ ସିଡ୍ ନା ମୁଁ ଏକାଥରେ 2 ଦିନ ପାଇଁ ପକାଇ ଦେଉଛି। ବେଳେବେଳେ ମନେ ପଡ଼ୁନି ରାତିରେ ପକାଇବା ପାଇଁ ନା, ଏକାଥରେ 2 ଦିନ ପାଇଁ ପକାଇଲେ ହେଇଯାଉଛି। ଆଉ ଏଥିରେ ମୁଁ ଗୁଡ଼ ଗୁଡ଼ା କିଛି ମିକ୍ସ ହେଇନି, ମାନେ ଅଧା ଅଧା ମିକ୍ସ କିଛି ହେଇନି, ଏକଦମ ପାଣି ଚାନ୍ଦି। ତାଳ ମିଶି, ତାଳ ମିଶି। ଏଥିରେ ମୁଁ ଟିକେ ଭୁସି ବି ମିଶେଇ ଦେଉଛି ଏବେ। ଦେଖାଯାଉଛି ନା? ଦେଖାଯାଉନି, ଦୂର ଏବେ ଦେଖାହେବ। ଭୁସି ଜାଣିପାରୁଥିବେ ଭୁସି। କେତେବେଳେ ମିଶାଉଛି, କେତେବେଳେ ମିଶାଉନି। ଆଉ ଆଜି କାଲି ଭୁସି ମିଶେଇଥିଲି ଏଥିରେ।
ମଟନ ଅଛି, କରିବ ତମେ, ସେ ତ କରିବେ ନାହିଁ, ସବୁ ଯାକ ଭଲ।
ହଁ।
ମାମା, ଆଜି ନ କରନ୍ତୁ ସେଟା।
ଆଁ?
ବ୍ରେକଫାଷ୍ଟଟା ଆଜି ମଟନ ଆସିଛି ନା, ମଟନ କରନ୍ତୁ ମାମା।
କର, ଦେଖିବା, ଟ୍ରାଏ କରୁଛି କରିବା ହେଉଛି।
ମାମା ହଇରାଣ ହବ।
ଟିକେଟ ମେସିନ୍ କୋଉଠି?
କୋଉ ଟିକେଟ୍?
ସେଟା ମୁଁ ଫୋପାଡ଼ି ଦେଇଛି ପରେ, ସେ ପେଟିରେ କଣ କାଟି ଗନ୍ଧିଆ କରିଥିଲେ କାଲି।
ପେଟି ଫୋପଡ଼ା ହେଇଯାଇଛି ବା। ତୁ ଟିକେଟଟା ରଖିଲୁନି, ତୋ ବ୍ୟାଗ ରଖିଲୁନି, ତୁ କାଇଁ ପେଟି ଭିତରେ ରଖୁଥିଲୁ? ପେଟିଟା ତ ଫୋପଡ଼ା ହବ ନା, ଅସନା ପେଟିଟା।
ଏଇ ଯୋଉ କାର୍ଡଟା ଦରକାର।
ହଁ, ସେ କାର୍ଡଟା, ହଁ।
ଆଉ କାର୍ଡ, ବଢିଆ କାର୍ଡ ଅଛି, ମୁଁ ଦେଇଦେବି।
ତା ଟିକେଟ ସେଟା।
ଆଉ ସେ ମେସିନଟା।
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ, କହ।
ପୁରା ତୋର ସତରେ ବ୍ୟାଙ୍କ କାର୍ଡ ଦେଇଦେବି।
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ କହିଲୁ ଝିଅ, ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
Hi, hello, ଖାଲି ଗୁଡ୍ ମର୍ଣ୍ଣିଂ।
Good morning, hi, ନମସ୍କାର।
ହଉ, ତାହେଲେ ଏବେ ହଉଛି ଖାଇଦିଅ। କ'ଣ କହିଲ, ଯୋଉ ଜାମ୍ ଆଉ ବ୍ରେଡ୍, ଜେମ୍ ଛତୁଆ ଖାଇବୁନୁ? ଜାମ୍ ବ୍ରେଡ୍ ଖାଇଦିଅ ଗୋଟେ ଗୋଟେ।
ନହେଲେ କେକ୍ ଖାଇଦେ।
ନାଇଁ, ଜାମ୍ ବ୍ରେଡ୍ ଖାଇକି ବସିଥାଅ ହେଲା, ତାପରେ ମୁଁ ଚା ପିଇସାରିଲା ପରେ ବନେଇବି ଆଉ ଟାଇମ୍ ଲାଗିବ। ହୁଁ, ଆଉ କ'ଣ ଖାଇବୁ? କଦଳୀ ଖାଇଦେ ଯା, ଆପେଲ କଦଳୀ ଖାଇଦେ ସକାଳୁ ଯା।
ମୁଁ ସେ କେକ୍ ଖାଏ।
ଯା ଯା, କ'ଣ ଖାଉଛ ଖା, ଖାଇକି ବସିଥାଅ ଯା। ଛତୁଆ ଖୋଇଲା ବେଳକୁ ମୋର ଅଧଘଣ୍ଟା ଟାଇମ୍ ଯାଉଛି।
ଯା ଯା, କଦଳୀ ଫଦଳୀ ଅଛି ବହୁତ ସାରା।
ହଁ, ସବୁ ଫ୍ରୁଟ୍ସ ଗୁଡ଼ା ଗଦା ହେଇଛି, ଖା ତ।
ରଖ।
ହଁ, ଖା। ମୋର ଆରମ୍ଭ ହେଲା ବ୍ରେକଫାଷ୍ଟ ବନେଇବା। ଚା ବସିଛି ସେପଟେ, ଚା ହେଇନି ତ ମୁଁ କହିଲି ଚା ଫୁଟିବା ଭିତରେ ମୁଁ ଏଇଟା ଚକଟିକି ରଖିଦିଏ। ଏଇଟା ଚକଟା ହେବ ଅଟା ଆଉ ମଇଦା। ମୁଁ ଆଜି ଦେଖେଇବିନି କିଛି ପୁରା ରେସିପି, କାରଣ ଭଲ ହେବ କି ନାହିଁ ମୁଁ ଜାଣିନି। ଫାଷ୍ଟ ମାନେ ଖାଲି ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ବନଉଛି। ହେଇଗଲା ଆମର ଅଟା ଚକଟା। ମୁଁ ଗୋଟେ କଭର୍ କରିକି ରଖିଦେବି। ଆଉ ଅଲରେଡ଼ି 9:20 25 ହେଲାଣି। ଚା ଫା ପିଇ ସାରେ, ତାପରେ ତା ଭିତରେ ଯଦି ମାଉସୀ ଆସି ଯାଇଥିବେ, ପିଆଜ କଟାକଟି କରିଦେବେ, ତାପରେ ମୋର ବନେଇବାକୁ ଟିକେ ଇଜି ହେବ। ଏଠି ଆଳୁ ବସିଛି, ଆଳୁ ଆଉ ଦୁଇ ତିନିଟା ସିଟି ଦେବ। ଏଠି ଅଣ୍ଡା ଦୁଇଟା ବସିଛି, ଇଏ ଟିକେ ସିଝିବ। ଚା ଫୁଟିଗଲାଣି ମୋର, ଚା ନେଇକି ଯାଏନି, ଏବେ ଟିକେ କଭର୍ କରିବି। ହୁଁ, ଏଇଟା ମୁଁ ବନେଇବି ରୁଟି, ଯେଉଁ ଚକଟିକି ରଖିଛି। ପୋଛା ପୋଛି ସାରିଲା ପରେ। ମାଉସୀ, କାଲି ରାତିରେ ଗ୍ୟାସ୍ ପୋଛି ଯାଇନଥିଲ ନା?
ପୋଛିଥିଲି, ମାଜିନି ଆଉ।
ନାଇଁ, ତମକୁ ବାରମ୍ବାର କହୁଛି, ସକାଳେ ଅଇଁଠା ବାସନ, ଅଇଁଠା ଯୋଉରା ପଡୁଛି, ତମେ ଯୋଉ ରାତିରେ ଗ୍ୟାସ୍ ପୋଛୁନ, ଯୋଉ ରୋଷେଇ କରୁଛ ପୋଛୁନ?
ପୋଛି ଦଉଛି।
ବା ସେମିତି ଆମ ଘରେ ବି ସେମିତିଆ, ନିଜର ବୋଲି ଭାବ, ଘର ଲକ୍ଷ୍ମୀ ଛାଡ଼ିଯିବ ଏମିତି କଲେ। ନାଇଁ, ତମେ ସେୟା କର ନା, ଦେଖୁନ ତରକାରୀ ତ ପଡିଛି।
ସକାଳୁ ତ ଆଇଲେ ମାଜୁଛି, କହିଲି ଆଉ ମାଜୁନି।
ରାତି ସକାଳେ ଖାଉଛ ବୋଲି ରାତିରେ ଖାଉନ?
ପୋଛି ଦଉଛି।
ରାତିରେ ଖାଉଛ ନା ଖାଉନ? ସକାଳେ ଖାଉଛ ବୋଲି ରାତିରେ ଖାଉଛ ନା ଖାଉନ?
ସେଇ।
ସେ ଏ କାମ ହଉଛି ସେୟା। ରାତିରେ ଏ ଯୋଉ ତେଲ ଅଇଁଠା ମଇଁଠା ଯୋଉ ଅଟା ଗୁଣ୍ଡ ପକେଇକି ଯାଆନ୍ତିନି, କେହି ପକେଇକି ଯାଆନ୍ତିନି।
ଗୁଣ୍ଡ ନାହିଁ ଓରା।
ଏଇଟା ପଡିଛି ଅଟା ଗୁଣ୍ଡ ପୁରା।
ଅଟା ଗୁଣ୍ଡ ମୁଁ ପୋଛୁଛି, କିନ୍ତୁ ଆଉଥରେ କବାଟ।
ଶୁଣ, ମୁଁ ଶୁଣ, ତମେ ସକାଳୁ ଯୁକ୍ତିରେ ମୁଁ ଭଲ ମୁଡରେ ଅଛି, ମୁଁ କହିବା ପାଇଁ ଚାହୁଁନି। ତମେ ବୁଝ ତମେ କଣ କରୁଛ ହେଲା। ତମେ କରିକି ଯା। ତମେ କହୁଛ ମୁଁ କରିନି, କାହିଁ କରୁନ? ମୁଁ ତ କହୁଛି ବାରମ୍ବାର କର।
ପୋଛି ଦଉଛି ଯେ କେମିତି।
ଏପଟେ ପଡିଛି ବା ତେଲ ଫେଲ।
ତେଲ ନାହିଁ, ସେ ଯୋଉ ତରକାରୀ ଯୋଉ।
ହଁ, ସେ ତରକାରୀ ଅଛି, ଟିକେ ପଡିଛି ଫୁଟିଲା ବେଳେ।
ସେକାନି ବସେଇକି ଆଉଥରେ ପୋଛିଲି, ଆଉ ପୋଛି ଦେଇକି।
ନାଇଁ, ତମେ ରାତିରେ ପରିଷ୍କାର କର, ସକାଳେ ପୋଛିଲେ କଣ ହେଲା? ସକାଳେ ତ ପୋଛିବା କଥା, ସମସ୍ତେ ପୋଛନ୍ତି।
ପୋଛୁଛି ଯେ ମୁଁ ହେଲା, ମୁଁ କହିଲି ଏକାନି ଓହ୍ଲେଇକି ଏଇଟା ପୋଛିଦେଲି, ସେପଟେ ଓହ୍ଲେଇଲି, ଆଉ ସେଇଠୁ ପୋଛିକି ସେପଟେ ଓହ୍ଲେଇଲି।
ଶୁଣ ମାଉସୀ, ଯେତିକି ଜଣ ବି ତମେ ପଚାରିବ, ଯୋଉମାନେ ବି ରୋଷେଇ କରନ୍ତି, ସେମାନେ ଏଇସବୁ ଗୋଟେ ପୋଛିକି ଯାଆନ୍ତି।
ମୁଁ ପୋଛୁନି କି, ପୋଛୁଛି ଏକା ଯେ ଏପଟକୁ ଓହ୍ଲେଇକି।
ହଁ, ଆମ ଘର ପାଇଁ ଖରାପ ମାଉସୀ। ତମେ କରିଦେଇ ପଳଉଛ, କିନ୍ତୁ ତମର କିଛି ହବନି, ଆମ ଘର ପାଇଁ ଖରାପ।
ମୁଁ ପୋଛୁଛି ଯେ କିନ୍ତୁ ପଡିଯାଇଛି ସେତିକି ହେଲା।
ନାଇଁ, ସକାଳୁ ନାଇଁ, ତମେ ପୋଛୁନ।
ମୁଁ ସେମିତି ରଖୁନି, ପୋଛୁଛି।
ସେମିତି ପୋଛ ନା, ଯେମିତି ମୁଁ କହୁଛି ସେମିତି ପୋଛ। ସେମିତି ନାଇଁ, ଏମିତି ପୋଛ ଯେ ଏକାନି ସେକାନି, ମୁଁ କିଛି ବୁଝିପାରୁନି ତମ କଥା, ତମେ କଣ କହୁଛ।
ହଁ, ଦେ। ହଁ, ଯେମିତି କାଟୁଛୁ ସ୍ୟାଣ୍ଡୱିଚ୍ ପାଇଁ କାଟୁଛୁ ସେମିତି। ତାତି ନଥିଲା ବୋଧେ? ତାତି ନଥିଲା ବୋଧେ?
କଞ୍ଚା।
ଆଉଥରେ ହବ ସେଟା ନା?
ପୁର ଦେଇକି।
ହଁ, ବେଶୀ ଦେଖିଲେ ଟାଣ ହେଇଯିବ ନା। ମିତା, ଆଗେ ଏଇଠି ସବୁ ସାରିଦିଅ, ଧୁଆ ହବ, ମଟର ଧୁଆ ହବ ତ ଆଗେ ଏଇଟା ସାରିଦିଅ। ପତଳା ଯୋଉଟା ମୋଟା ମୋଟା ଥିଲା ଆଗେ ସେଇଟା ପକେଇବୁ। ଏଗୁଡ଼ା ଗଛ ନଥିଲା ତାକୁ ବେଶୀ କରିଦେଇଥାନ୍ତେ ସେ ପତଳା ଗୁଡ଼ାକ।
ମୋଟା ହେଇଗଲା ଆଉ ଭଲ।
ଏ ଚାରିଟା ନେଇ ଆଳୁ ହବନି ଗୋଟେ। ଆଳୁ ଚୋପା ହବନି, ସେଟା ରୋଷେଇ ହବନି।
ନାଇଁ, ଦିଟା ତ ହବ ଆଉ ଦିଟା ତ କରିବ।
ତଳୁ ଏଇ ରୁଟି ନେଇଯା, ଏଇଟା ନେଇଯା, ପୁରା ଟିକି ସାର୍ ନେଇଯା, ପୁରା ରୁଟି ଦରକାର ନାହିଁ। ଏଇ ଆଳୁ ତିନିଟା ଖଣ୍ଡେ ହବ, ବେଶୀ ହବନି।
ବେଶୀ ବେଶୀ
ବେଶୀ ଦବା କଥା ଦବ।
ଚାଲୁ କରି।
ହଁ, ସେ ତେଲ ଟିକେ ଗରମ। ହଁ, ସେଇ
ଆଉ ଦେବି।
ହଁ।
ତେଲ ଆଉ ଦେବି।
ନା, ଆଉ ଦେବି।
ମସଲା ମସଲା ଏ କଣଟା ବଟର।
ଚିଜ୍। ହଳଦିଆ କୁଆଡ଼େ?
ସେଇଟା ବୁଲେଇ ବୁଲେଇ କଥା ହଳଦିଆଟା।
ବଢ଼ିଆ ଦିଶୁଛି।
କ୍ୟାମେରାରେ ଭଲ ଦେଖାଯାଉଛି। ତେଲ ପକେଇଛ ଟି? ହଁ, ନା ନା ନା, ଏଇଟା ଥୋଇବି ଆଉ ଗୋଟେ। ଯଦି ନହେଲା ତମ ଦୋଷ ହେଲା।
କି ମୋ ଦୋଷ କଣ?
ନହେଲା ବି ତମ ଦୋଷ।
ମୋ ଦୋଷ ମୁଁ କଣ କଲି? ତମେ ତ କରୁଛ।
ହେଇଗଲା ରେଡ଼ି। ଏଇଟା ଟିକେ ଲାଗିଗଲା, ମାନେ ପୋଡ଼ିନି, ଟିକେ ଲାଗିଗଲା। ଆଉ ଇଏ ତିନି ଜଣଙ୍କର ଖାଇବା ରେଡ଼ି।
ଆଉ କହିବ ନେବେ ସେଇଟା। ତାପରେ ଆମେ ଯିବୁ ଘୁମାରେ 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 ଘୁମାରେ।
ଜଲ୍ଦି ଖା।
ବୋଲେ ତ ବନିଗଲା। ହଁ।
ଜଲ୍ଦି ଖା।
ତମର ବି ଅଛି। ହଁ, ବଡ଼ଟେ।
ବଡ଼ଟେ।
ଲଙ୍କା ପଡିନି?
ନାଇଁ, ଲଙ୍କା ପଡ଼ିନି।
ଗୋୟାର ବଢିଆ ଲାଗୁଛି। ଚିଜ ପଡିଛି ବୁଆ। କୋୟାର ଭଳିଆ ଲାଗୁଛି। ଚିଜ ପଡିଛି। କୋୟାର ଭଳିଆ ଲାଗୁଛି। ଏଥିରେ କଣ? କାଲି ଦେଖିନଥିଲୁ?
ହୁଁ।
ହଁ, ସେଇଟା। ୟା ଭିତରେ କଣ ଅଛି?
ୟା ଭିତରେ ଚିଜ୍ ଅଛି, ଅଣ୍ଡା ଅଛି, ଆଳୁ ଅଛି, ସବୁ ଅଛି।
ଚିଜ, ଅଣ୍ଡା, ଆଳୁ, ଭେଜିଟେବଲ୍ସ, ମସଲା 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 ମସଲା।
ପୁରା ଫୁଙ୍କି ଦିଏ, ଥଣ୍ଡା ହେଇଯିବ, ଖାଇଦେବୁ।
ତ ଆମେ ଖାଇବ।
ନା।
ଲଙ୍କା ପାଇଲେ।
କ'ଣ ଲାଗୁଛି କି ଜାଣିପାରୁନୁ? ପାଟିରେ କହୁନୁ।
ଏବେ ଟିକେ ବହିବି ଦିଏ।
ଏଇ ଶେଷଟା ଲାଗିବନି, ଖା। ଏଇ ବଡ଼ ବଡ଼ ପିଆଜ କାଟ। ଏଇପଟେ ଯେଉଁ ବଡ଼ ପିଆଜ ସବୁ ଥୁଆ ହେଇଛି, ସେଠି ଗୋଟେ ବଡ଼ ଅଛି ସେଠି।
କେତେଟା ଲାଗିବ?
ତିନିଟା, ଦୁଇଟା ବଡ଼ ପିଆଜ କାଟ। ତିନି ଦୁଇଟା କାଟିଲେ ଜଣା ପଡ଼ିବ କେତେ।
ଦିଆ ହେଇଯାଇଛି।
ସାଇକେଲରେ।
ହଁ, ଯିବ।
ହେଇ ହେଇ।
ଚାଲ ଚାଲ, ଆସ ଆସ। କାଇଁ ମୋ ଭାଗ କାଇଁ?
ହେଇ, ଆମେ ଖାଇସାରିଲୁ।
ଖାଇନ? ତମର ଭଲ ଲାଗୁଛି?
ହଁ।
ହଁ?
ବସ୍ ସସ୍ ପାଇଁ।
କୋଉଟା କୋଉଟା? ହଁ।
ଟେଷ୍ଟ ବଢିଆ ହେଇଛି, ମାମା ବଢିଆ ବନେଇଛନ୍ତି, ବସ୍ ସସ୍ ପାଇଁ ଆମ ମୁହଁ ଖରାପ ହେଇଗଲା।
ସସ୍ ପାଇଁ କଣ?
ନାଇଁ ରେ ମା, ନାଇଁ ବାବା, ସସ୍ ପାଇଁ ଆମ ମୁହଁ ଖରାପ ହେଇଗଲା। ବାବା ଆସିକି ଆହୁରି ମିଠା ସସ୍ ଦେଲା।
ଆଚ୍ଛା, ସେଇ ରାଗ ସସ୍ଟା ହେଇଥିଲା।
ହଁ।
ନାଇଁ ନାଇଁ ନାଇଁ।
ସେଇଟା ମାନେ
ଏଠି ଆମ ମୁହଁ ଖରାପ, पर ଖାଇବା ଟେଷ୍ଟି।
ହାଇ ଫାଇ।
ନମ୍ବର 1।
କ'ଣ ମାଉସୀ? ହଁ। ଭଲ ଲାଗୁଛି ସତରେ? ସତରେ ଭଲ ଲାଗୁଛି?
ହଁ।
ଆରେ, ଯଦି ବିଶ୍ୱାସ ନାହିଁ, ତାହେଲେ ନିଜେ ଚାଖିଦିଅ। ନମ୍ବର 1 ହେଇଛି।
କ'ଣ ହେଇଥାଏ?
ନମ୍ବର 1। କିଏ ବନେଇଛି?
ନାଇଁ, ମୁଁ ବନେଇଛି।
ଆରେ, ମାମା ତ ନିଜେ ଲାଲ ଆହା ଟମାଟର ବଡ଼େ ବଢ଼ିଆ ଦେଖୁନୁ।
ନାଇଁ ବାବା, ନାଇଁ, ମୁଁ ପୁଅ ପଳେଇବି, ମୁଁ କାମ ଅଛି ମୋର।
ଦେଖାଯାଉ, ପୁରା ବୋଟଲି ବନିଗଲି।
ଆଶୀର୍ବାଦ କରିବୁନି?
ମତେ ଆଶୀର୍ବାଦ କରିବୁ ଏଇ କଥା। ମୁଁ ଯାଉଛି, ମୋର କାମ ସଇଲା। ମୁଁ ଯାଉଛି ଟିକେ ଚା ପିଇ ଲଗେଇବି ଟିକେ ହେୟାର ଯେଉଁ କହିଥିଲି, ଟିକେ ଲଗେଇବି। ଆକ୍ଚୁଆଲି ମୁଁ ତେଲ ଲଗେଇବି। ଝିଅ କହୁଛି ବଢ଼ିଆ ଟେଷ୍ଟି ବନିଛି, ମୋ ପାଇଁ ନାହିଁ। ମାନେ ହେଲାନି, 3ଟା ହେଲା। ମୁଁ ଯାଇ କ'ଣ ଖାଇଦେବି ଗୋଟେ ଆଉ ଚା ଫା, ବ୍ରେଡ଼୍ ଫ୍ରେଡ଼୍। ଆଉ କମ୍ ପକେଇଥିଲେ ଆଳୁ ନା, ସେ ହେଇନଥାନ୍ତା, ଭଲ ଲାଗିନଥାନ୍ତା। ସେଥିପାଇଁ ଆଉଥରେ ବନେଇବି। ଆଉ ଆଉଥରେ ବନେଇଲେ ମୁଁ ଟେଷ୍ଟ କରିବି। ହଉ, ଟାଟା। ଭଲ ଲାଗୁଛି? ହଉ, ଖା। ହଉ, ଯା ଯା। ମାନେ ଛୁଆକୁ ବୁଲେଇବାକୁ ନବ, ତମର ଏତେ ମନ ହେଲା, ତମେ ତାଙ୍କ ସାଙ୍ଗରେ ବୁଲୁଛ ନୁହଁ?
ଦେଖିକି ସାଇକେଲ ନେଇକି ଯାଉଛ, ଦେଖିକି ଯିବ ରୋଡ଼ରେ।
ଆଉ ହେଇଗଲା?
ହଁ, ବେଶୀ ହେଲେ ମଟନ୍ ସିଝିଯିବ ବେଶୀ ଆଳୁ। ହେଇଗଲା। ଆଉ ପାଣି ଉଜାଡ଼ି ଦଉନ, ଟେକି ଦିଅ, ଟେକିକି ଉଜାଡ଼ି ଦିଅ। ହଁ, ସେଇ ଯେଉଁ ପାଣି ଯାହା ନିଗାଡ଼ି ଦିଅ। ହଁ, ସେ ବହୁତ ପାଣି ବାହାରୁଛି।
ଦିଥର ବି ନିଗାଡ଼ିଲିଣି।
ହୁଁ। ଏଇଥିରେ ଯଦି ଦହି ଚିପୁଡ଼ିକି ପକେଇ ଦିଅ। ଆଉ ମସଲା ତ ହେଲେ ସେ ଆର ମସଲା ପକେଇବ, ଆଉ କ'ଣ ସେ ମସଲା ପକେଇବ।
ସେ ମସଲା ନହେଲେ କଷି ଏ ମସଲା ଟିକେ ପକେଇ।
ନା, ସେ ଯେଉଁ ମସଲା ହବ ଏକାଥରେ ପକେଇବ। ଦହି ଆଉ ଟିକେ ପଡ଼ିବ ବୋଧେ। ହେଲେ ଟାଇମ୍ ଲାଗୁଛି ଟିକେ।
ଉପରକୁ।
ଆଉ ମସଲା, ହଁ, ସେ ହେଇଗଲା। କେବଳ ମସଲା ଗ୍ରାଇଣ୍ଡିଙ୍ଗ କଲେ ତମେ ପକେଇବ। ଚିକେନଟା ଆଇଁଷିଆ, ହଁ।
ଚିକେନ ଆଇଁଷିଆ, ମାଛଟା ଅଲଗା ବାସନା।
ସବୁ ଆଇଁଷିଆ, ମଟନଟା ଏତେ ଆଇଁଷିଆ ସ୍ମେଲ୍ ହୁଏନି।
କିଛି।
କଙ୍କଡ଼ା ତ ବହୁତ ଆହୁରି ଆଇଁଷିଆ ବେଶୀ। ତ ହେଇଗଲା, ଭଲ ହେଇଗଲା।
କଙ୍କଡ଼ା ବିଲରେ ଥିଲେ ଆମେ ରୋଇ ଗଲେ ଗନ୍ଧ, ଆଇଁଷିଆ ଗନ୍ଧ।
ମାଉସୀ, ତମେ ଓଉ ଟିକେ ହବ ଖଟା ହେଲା। ଓଉ ଖଟାରେ ଝୋଳ ରଖିବ। ଆରଥର ଝୋଳ କିଛି ନଥିଲା, ଝୋଳ ଟିକେ ରଖିବ। ଆଉ ଏଇଟା ସରୁ ସରୁ କରିବ, ମୋଟା ମୋଟା ନାହିଁ। ମୁଁ ଏତେ ମୋଟା ମୋଟା ରଖିବନି, ଟିକେ ସରୁ କରିଦେବ। ଆଉ ମାଟି ଆଳୁ କାଟିଦିଅ, ମୁଁ ଭାଜିଦେବି। କାଟିକି ରଖିଦିଅ, ମୁଁ ଭାଜିଦେବି। ମୁଁ ପୁଣି କରିସାରିଲା ପରେ ମଟନ୍, ତାପରେ ପୁଣି ଗାଧେଇବି ହେୟାର ୱାଶ୍ କରିକି ଆଉ ଥରେ। ହଉ, କଲାବେଳେ ଦେଖିବି। ଟାଟା। ପିଇସାରେ ମାଗେ ଟିକେ। ସକାଳୁ ଏବେ 11:30 ହେଲାଣି ଆସିକି। ନଡ଼ିଆ ତେଲରେ ଟିକେ କର୍ପୂର ମିଶାଇକି ତାକୁ ଟିକେ ଗରମ କରିକି ଲଗେଇବି ଚୁଟିରେ। ଆଉ ଏତିକି କାମ ତାର, ଆଉ କିଛି ନାହିଁ ଏଥିରେ। ଯେତିକି ଲେନ୍ଥ ୱାଇଜ୍ ତେଲ ଖାଲି ନେବେ, ଯାହାର ଯେତିକି ତେଲ ଦରକାର। ଆଉ ମୋତେ ଟିକେ ଅଧିକା ତେଲ ଦରକାର। ହେଇଗଲା, ଏତିକି ମୋର ହେୟାର ପାଇଁ ଦରକାର। ତ ମୁଁ ଏବେ ଗରମ କରିଦେବି। ଏଇଟା ଟିକେ ଗରମ ହେବ, ତାପରେ ସେ ଉଷୁମ ଉଷୁମ ଥିବ ତେଲ ଆପଣମାନେ ଚୁଟିରେ ଲଗେଇବେ। ଆଉ ଏଇଟା ଡ୍ୟାଣ୍ଡ୍ରଫ୍ ପାଇଁ ଆଉ ଲାଇସ୍ ପାଇଁ ବହୁତ ବହୁତ ହି ହେଲ୍ପଫୁଲ୍ ରହିବ ଏଇଟା। ଜଣେ ଦୁଇ ଜଣ ମୋତେ ଫ୍ରେଣ୍ଡସ୍ ପଚାରିଥିଲେ, ଦିଦି, ଡ୍ୟାଣ୍ଡ୍ରଫ୍ ପାଇଁ କ'ଣ ରେମେଡ଼ିସ୍? ଡ୍ୟାଣ୍ଡ୍ରଫ୍ ତ ମାନେ ୱିଣ୍ଟରରେ ପ୍ରାୟ ସମସ୍ତଙ୍କର ହୁଏ, ଅଲମୋଷ୍ଟ ସମସ୍ତଙ୍କର ହୁଏ। ଆଉ ମୁଁ ବି ଏଇଟା ଲଗାଉଛି ଓନ୍ଲି ଡ୍ୟାଣ୍ଡ୍ରଫ୍ ପାଇଁ, କାହିଁକିନା ୱିଣ୍ଟରରେ ମୋ ଡ୍ୟାଣ୍ଡ୍ରଫ୍ ହୁଏନି, ଜମା ବି ହୁଏନି। ତ ୱିଣ୍ଟରରେ ଟିକେ ଟିକେ କେବେ କେମିତି ବହୁତ ରେୟାର ହୁଏ। ଆଉ ଏଥର ବି ଟିକେ ଡ୍ୟାଣ୍ଡ୍ରଫ୍ ହେଇଛି, କାହିଁକିନା ମୋର ହେୟାର ୱାଶ୍ ଏଥର ଟିକେ କମିଯାଇଛି। ଆଉ ରେଗୁଲାରଲି ହେୟାର ୱାଶ୍ କଲେ ବି ଡ୍ୟାଣ୍ଡ୍ରଫ୍ ହେବନି, ଲେମ୍ବୁ ଘଷିଲେ ବି ଡ୍ୟାଣ୍ଡ୍ରଫ୍ ହେବନି। ବଟ୍ ଇଏ ହେଉଛି ବହୁତ ଭଲ ମେଡ଼ିସିନ, କାମ ଦେବା ଭଲ ଡ୍ୟାଣ୍ଡ୍ରଫ୍ ପାଇଁ। ଆଉ ଏଇଟା ବେଷ୍ଟ ମେଡ଼ିସିନ ହେଉଛି ଲାଇସ୍ ପାଇଁ, ଉକୁଣି ପାଇଁ। ଯେଉଁମାନଙ୍କ ମୁଣ୍ଡରେ ଉକୁଣି, ତ ଏଇଟା ବହୁତ ଭଲ କାମ ଦେବ। ଏକୁ ବର୍ତ୍ତମାନ ମୁଁ ଲଗେଇକି ରଖିବି। ମଟନ୍ ସରିଲା ପରେ ତାପରେ ଯାଇକି ହେୟାର ୱାଶ୍ କରିବି। ଆକ୍ଚୁଆଲି ଅଧଘଣ୍ଟା, 40-45 ମିନିଟ୍, ମ୍ୟାକ୍ସିମମ୍ ଘଣ୍ଟେ ରଖିପାରିବେ ଏକୁ, ଆଉ ତାପରେ ହେୟାର ୱାଶ୍ କରିଦେବା କଥା। ବଟ୍ ମୁଁ ଏବେ କରିବିନି, ମୁଁ ବହୁତ ଟାଇମ୍ ପରେ କରିବି, କାରଣ ମୋର କାମ ଅଛି। ବର୍ତ୍ତମାନ ଅଲରେଡ଼ି 12ଟା ବାଜିବ। ମୁଁ ଯଦି ୟା ପଛରେ, ଚୁଟି ୱାଶ୍ କରିବା ପଛରେ ପଡ଼ିବି, ମୋର ମଟନ୍ କରିବା ବି ଲେଟ୍ ହେଇଯିବ ଆଉ ଛୁଆଙ୍କ ଖାଇବା ବି ଲେଟ୍ ହେଇଯିବ। କେତେ ତେଲ ମୋତେ ଦରକାର ଦେଖନ୍ତୁ। ତେଲ ମୁଁ ଲଗାଏନି ବେଶୀ ନା, ତ ଯେତେବେଳେ ବି ଲଗାଏ ଟିକେ ଭଲକି ଲଗାଏ।
କଣ କରିବ, ତେଲ ଯାକ।
ହୁଁ।
ଓଉ କାଟିବି ନା?
ହୁଁ।
ନା ଆଳୁ କାଟିବି? ନାଇଁ, ଓଉ କାଟିଦେଇ ବସେଇବି।
ଆଳୁ କ'ଣ କରିବ କି?
ଏ ଯୋଉ ମାଟି ଆଳୁ।
ହଁ, ଓଉ କାଟିଦିଅ ଆଗେ, ଆଉ ଗୋଟେ ଗୋଟେ କାମ ସାରିଦିଅ। ଏଇଟା ହେଇଗଲା।
କେତେ ଅଧଟି?
ହଁ, ନାଇଁ, ଅଳ୍ପ, ସେ ଯେତିକି ବାହାର କଲ ସେତିକି କର, ଏତେ କରନି। ହଁ, ତାକୁ ସରୁ ସରୁ କରିଦେବ ଟିକେ। ହେଇଗଲା ରେଡ଼ି। ଏଇ ଖାଲି ଟିକେ ବଢ଼ିଆ ସ୍ମେଲ୍ ଆସୁଛି ମୋର, ମାନେ ଏତେ ହାର୍ଡ଼ ସ୍ମେଲ୍ ହେଉଛି ନା, ମୋ ନାକ ବନ୍ଦ ହେଇଯାଉଛି। କର୍ପୂର ବହୁତ ସାରା ପଡ଼ିଛି ନା, ସେଥିପାଇଁ। ଖାଲି ଟିକେ ଥଣ୍ଡା ହେଲେ ତାପରେ ଲଗେଇଦେବେ ହେଲେ। ହାଲକା ଉଷୁମ ଥିବ ଲଗେଇବେ, ବହୁତ ଗରମ ଅଛି, ଟିକେ ଟାଇମ୍ ଲାଗିବ ଥଣ୍ଡା। ଛୁଆ ପଳେଇଲେ ମିତା ସାଙ୍ଗରେ ବୁଲିବା ପାଇଁ ବାହାରକୁ।
ତରକାରୀ ପଡ଼େ, ଡାଲମାରେ ପଡ଼େ, ହେଲେ ମିଳୁନି ଆଉ।
ଏଇଟା ବାଡ଼ି ଆଳୁଟା ସେ ଦେଇଛନ୍ତି ଜଣେ, ତ ସେଇଟା ଯେଉଁ କିଣା ଆଳୁ ସିଏ ସିନା ହଉନି, ଏଇଟା ସିଝିଯିବ। ଏଇଟା ବେଶୀ ଆଉ ଟିକେ, ଏଇଟା ଟିକେ ମୋଟା ମୋଟା ରହିଲେ ଭଲ ଲାଗେ ଖାଇବା। ଏଇଠି ଲଗେଇଦେବି ଆଉ ଲଗେଇଦେଇକି ତାପରେ ମୋ କାମ ଆରମ୍ଭ କରିବି। ଆଜି କ'ଣ ରୋଷେଇ ହେବ? ଓଉ ଖଟା ହେବ, ମାଟି ଆଳୁ ଭଜା ଆଉ ମଟନ୍। ଏ ଲିପଷ୍ଟିକ୍ କଲର୍ଟା ଭଲ ଦେଖାଯାଉଛି ନା ଭଲ ଦେଖାଯାଉନି ମୋ ଫେସ୍କୁ ଜାଣିପାରୁନି। ମୋତେ ରେଡ଼୍ କଲର୍ ଲଗେଇବାର ଅଭ୍ୟାସ ହେଲାଣି ନା, ଆଉ କିଛି କଲର୍ ଲଗେଇଲା ବେଳକୁ ମୋତେ ବି ଅବାଗିଆ ଅବାଗିଆ ଲାଗୁଛି। ମୁଁ ଖାଲି ଚାହୁଁଛି ମୁଁ ହଉ ଟାଟା ଟିକେ ଲଗେଇଦିଏ। ସରିଗଲା ମୋର ସବୁ କାମ ସକାଳର। ଆଉ କେମିତି ଦେଖାହେଉଛି ତେଲ ଲଗେଇକି, ପୁରା ଚମ୍ପି। ମୋ ଅଜା ମୋତେ ଡାକନ୍ତି ଚମ୍ପି। ଅଜା ଛୋଟ ମୋତେ ସବୁବେଳେ ଚମ୍ପିକି ଡାକନ୍ତି ସେ। ହଉ, ଯାଉଛି ଏବେ ରୋଷେଇ ଆରମ୍ଭ କରେ। ମଟନ୍ କରିବି, ଭଜା ଚାଲେ। ଓଉ ଖଟା ଧନିଆ ପତ୍ର ପକେଇଛ କାହିଁକି ଯେ? ଧନିଆ ପତ୍ର ପକାଯାଏ ସବୁ।
ଆରଥର ପକେଇଥିଲି।
ନାଇଁ, ଆରଥର ପକାଇ ନଥିଲା। ନା, ଧନିଆ ପତ୍ର କାହିଁ ପକେଇବ ଯେ?
ତାରେ ପକେଇଥିଲି।
ତମେ ଭୁଲରେ ତା ସ୍ମେଲ୍ ଖରାପ ହେଇଯିବ, ତାକୁ ବାଛି ଦିଅ। ଓଉ ଖଟାର ସ୍ମେଲ୍ ଖରାପ ହେଇଯିବ।
ଆଉ ବାଛିଲେ ହବନି।
ହଁ, ହବ। ତମେ ବାହାର କଲ, ତମେ ଗୋଟେ ଧନିଆ ପତ୍ର ତା ଦେହରେ ପକେଇବା ପାଇଁ ନଷ୍ଟ କଲ ତା ପକେଇକି।
ନାଇଁ, କିଛି ଲାଗିବନି, ଦେଖିବ ତ, କିଛି ଲାଗିବନି।
ଗୁଡ଼ ପଡ଼ିଛି ନା, ଗୁଡ଼।
କିଛି ହବନି।
ତା ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ନହେଲେ ମେଥି ଗୁଣ୍ଡ ପକେଇଥାନ୍ତ।
ମେଥି ଗୁଣ୍ଡ ପକେଇଲେ ହବ ଯେ।
ମେଥି ଗୁଣ୍ଡ ଅଛି ବା କରାହେଇକି, ଜିରା ଗୁଣ୍ଡ ଅଛି, ଧନିଆ ପତ୍ର ପକେଇଲ।
ଧନିଆ ପତ୍ର ଆରଥର ପକେଇଲି।
ଧନିଆ ପତ୍ର ପକାଯାଏନି ଓଉ ଖଟା, କିଛି ବାସ୍ନା ହବନି, ଏଇ ଖରାପ କରିଦବ ବାସ୍ନା। ଧନିଆ ପତ୍ରରେ କିଛି ବାସ୍ନା ହବନି।
ଖାଇବନି।
ଏ ବେଶୀ ନୁହଁ, ଏଟା ପିତା ହେଇଯିବ। ଟିକେ ଖାଲି ହାତରେ ନେଇ ପକାଅ ସେଟା ଦେଖିକି। ଜିରା ଗୁଣ୍ଡ ପକେଇଲେ ସେ ଭଲ ବାସିବ। ଜିରା ଗୁଣ୍ଡ, ମେଥି ପଡ଼େ, ଲାଷ୍ଟକୁ ପକେଇକି ବନ୍ଦ କରିଦେଇଥାନ୍ତ। ଆଉ ଧନିଆ ପତ୍ର, ମେଥି, ଜିରା ଗୁଣ୍ଡ ପକେଇକି ବନ୍ଦ କରିଦେଇଥାନ୍ତ।
ମେଥି ଗୁଣ୍ଡ।
ହଁ, ସେଇ ଗୁଣ୍ଡ। ୟା ଦେହରେ ପକେଇଛ ନା ଚିନି ଫିନି ସବୁ ପକେଇଛ?
ହଁ, ଚିନି ପକେଇଛି, ଲୁଣ, ହଳଦୀ ଗୁଣ୍ଡ ସବୁ ପକେଇଛି। ଆରଥର ଭଲ ଲାଗୁଥିଲା ନା ନାଇଁ?
ଆରଥର ତମର ସିଝି ନଥିଲା, ସବୁ ଯାକ ଥିଲା, ମୁଁ ଅଧଘଣ୍ଟା ସିଝେଇଲି ଆଉ ପାଣି କିଛି ନଥିଲା, ପୁରା ଶୁଖି ଯାଇଥିଲା।
ପକେଇବ ନା।
ଭୋଜିରେ ଯେଉଁ ଓଉ ଖଟା ହୁଏ, ସେଇଟା ପାଣିଆ ହୁଏ, ମୋଟା ହୁଏ।
ପାଣି ହୁଏ ଯେ ମଇଦା ପକେଇଛନ୍ତି।
ଛିଟିକି ଘୁଞ୍ଚି ଯାଅ। ହଁ, ତ ରଖା ରଖି କରିଦିଅ, ମୁଁ ଏବେ କରିଦେବି। ଆଉ କିଛି ନାହିଁ, ସବୁ ରଖା ରଖି କରିଦିଅ, ପରିଷ୍କାର କରିଦେଇ ଯାଅ ଆଉ।
ଏଇଟା ରଖିଦେବି।
ହଁ।
ହଁ, ଏଇଟା
ଏଇଟା ରଖି, ଏଇଟା ଧୋଇ ଦିଅ, ମାଟି ଆଳୁ ଭାଜି। ଏବେ ପକେଇଦେବା ଏଥିରେ ସୋରିଷ ମସଲା ପାଉଛି, ଆଉ ଟିକେ ହେଇଯିବ, ପକେଇଦେବି ଆଉ ମସଲା ଇଏ ବି ହେଇ ଆସିଲାଣି, ଆଉ ଟିକେ ଖାଲି ହେବ। ହେଲା ପରେ ମଟନ୍ ପଡ଼ିବ ଏଥିରେ। ଆଉ ମସଲାର ଲୁକ୍ଟା ଭାରି ବଢ଼ିଆ ଦେଖାଯାଉଛି। ମୋର ଏଇ କାମ ଭିତରେ ଭିଡ଼ିଓ ଏଡ଼ିଟ୍ କାମ ବି ଚାଲିଛି। ଅଳ୍ପ କରିଛି, ଏପର୍ଯ୍ୟନ୍ତ କରି ହେଇନି, ଅଳ୍ପ କରିଛି। ଏଇ ମଟନଟା ପକେଇ ସାରିଲା ପରେ ତାପରେ ଟିକେ ଟାଇମ୍ ମିଳିବ କରିବା ପାଇଁ। ଟିକେ କଷି ହେବା ଭିତରେ ଭିଡ଼ିଓ ଏଡ଼ିଟ୍ କରିବି କିଛି। ମାନେ କଲିଜା ବହୁତ ଅଛି। କେମିତି ଦେଖାଯାଉଛି? ଆଉ ଟିକେ ହଉ, ତାପରେ ପକେଇବି ଆଳୁ। ଆଉ ଥାଉ। ଆଜି ୟା ପାଇଁ ମୋର ମନ ଦୁଃଖ ହେଇଗଲା, ମାଟି ଆଳୁ ପାଇଁ। ମୁଁ ମାଉସୀଙ୍କୁ କହିଲି ମୋଟା ମୋଟା କରିକି କାଟ, କହିଲେ ନାଇଁ, ଏଇ ଆଳୁ ଗୁଡ଼ାକ ଜମା ମିଳେଇବନି, ଟାଣ ରହିବ। ମୁଁ କହିଲି ଏଇଟା ବାଡ଼ି ଆଳୁ ଜଣେ ଦେଇଛନ୍ତି, ମୋଟା ମୋଟା କରିକି କାଟ। ଯେଉଁଟା ମୁଁ ଜିଦି କରିକି ମୋଟା କରିକି କଟେଇଲି ସେ ଠିକ୍ ଅଛି, ଆଉ ଯେଉଁଟା ସବୁ ସିଏ ତାଙ୍କ ଇଚ୍ଛାରେ କାଟିଛନ୍ତି, ଏଇସବୁ ଆଳୁ ଯେଉଁଟା ମୋଟା ଅଛି ସବୁ ମୁଁ କହିଲି, ଯେଉଁଟା ପତଳା ସବୁ ଯାକ ସେ ଖୋଲିଗଲା। ମୁଁ ଜାଣିଥିଲି ନା ଏଇ ଆଳୁ ସେମିତି ହେବ। ମାନିବେନି ତ ଆଉ, କିଛି ଜାଣୁନାହାନ୍ତି, ମାନିବେନି ଜମା। ମାଟି ଆଳୁଟା, ଏଇଟା ବାଡ଼ି ଆଳୁଟା, ଯେଉଁ କିଣା ଆଳୁ ସିନା ଠକୁଛନ୍ତି, ବାଡ଼ି ଆଳୁ ଯେଉଁ ଖୋଳା ହେଇକି ଆସିଥାଏ ନା, ଆମ ଘରେ ବି ଆଳୁ ମା କରେ ଯେଉଁ ମୋଟା ମୋଟା କରେ, ସେଇଟା ସିଝିଯାଏ ବୋଲି ସାଙ୍ଗେ ସାଙ୍ଗେ ସିଝିଯିବ। କେମିତି ଦେଖାଯାଉଛି ମୋର ଭଜା, ମନ ଭାରି ଦୁଃଖ ହେଉଛି ମୋର। ଛି। ଆଉ କ'ଣ କେମିତି କାହାକୁ ଦେବି ମୁଁ ଜାଣିପାରୁନି ଖାଇବା ପାଇଁ। ହଉ, ହେଲା ହେଲା, ଆଉ କ'ଣ କରିବା? ଭାଙ୍ଗିଗଲା ଅଧା, ଶୁଣିବେନି ତ ଆଉ। ଫିନିଶ୍ ମୋ ରୋଷେଇ, ମାନେ କଷା ହେଇଗଲା, କମ୍ପ୍ଲିଟ୍ କଷା ହେଇଗଲା, ସିଝି ବି ଗଲା। ଖାଲି ପାଣିଟା ଗରମ କରିକି ଦେବି। ପାଣି ଟିକେ ବସେଇଛି, ଗରମ ହେଇଗଲାଣି, ଦେବି। ଆଉ ଏଠି କଷା କିଛି ବାହାର କରି ରଖିଛି। ଆଉ ଏଇଟା ଖାଲି 5 ମିନିଟ୍ ଫୁଟିବ, ଆଉ କାରଣ ଅଲରେଡ଼ି ସିଝି ଯାଇଛି, ଆଉ କିଛି ସିଟି ଫିଟି ଦେବାର ନାହିଁ। ଆଉ ଖାଲି ପାଣିଟା ଟିକେ ଫୁଟିବ, ଗରମ ମସଲା ଧନିଆ ପତ୍ର ପଡ଼ିବ, ବନ୍ଦ ହେବ। ଆଉ ମଟନ୍ ଝୋଳ ମାଲୋ, ଧରିବି କେମିତି? ଚିମୁଟାରେ ବେଶୀ ମୁଁ ଧରାଧରି କରେନି, ମୁଁ କପଡ଼ାରେ ଧରେ। ଏଇଟା ବହୁତ ପାଣି ଅଛି ନା, କପଡ଼ା ଧରିଲେ ଲାଗିଯିବ ବୋଲି ଚିମୁଟା ବାହାର କରିଛି। କେମିତି ଦେଖାହେଉଛି ତରକାରୀ ମଟନ୍ କଷା? ଏଇଟା କଷା ବାହାର କରିଛି। ମୋତେ କଷା ଖାଇବାକୁ ଭଲ ଲାଗେ, ସମସ୍ତେ ଖାଇବେ, ବାହାର କରିଛି। ଆଉ ଏଇଟା ତରକାରୀ। ଆଉ କେମିତି ଦେଖାହେଉଛି ଫାଇନାଲ୍ ଲୁକ୍ ମଟନ୍ର? ହେଇଗଲା କମ୍ପ୍ଲିଟ୍ ମୋ କାମ।
କଣ ଛଡ଼େଇ ଆଳୁ
ମୁଁ ଯାଉଛି ଗାଧେଇକି ଆସେ, ହେଲା।
ଖାଇ ତ ଖାଇବା ନାଇଁ କି?
ତମେ ଖାଇଦେବ।
ତମେ ଯିବ ମାର୍କେଟ କଣ?
ମୁଁ ଗାଧେଇ ସାରିବି।
ଆଳୁ।
ନା, ଖାଇ ଦେଇକି ଯିବି ଗାଧେଇବା ପାଇଁ।
ହୁଁ, ଖାଇଦେ, ଭଲ ଲାଗିବ।
ଖାଇ ଦେଇକି ଯାଉଛି, ଏକାଥରେ ଗାଧେଇକି ବାହାରିବି ଆଉ।
ମୋ ପୁଅ ଖାଲି ମାଂସ ଖାଇଦେଇ ବସିଯାଉଛି, ଦୁଷ୍ଟ ପିଲାଟା କିରେ।
ପୁଅ ଝିଅ ଓଖଟା ଖାଇଲୁନି କି?
ଦେଇନି ଦେବି।
ଓଖଟା ଖାଇଲୁନି?
ଓଉ ଖଟା ମୁଁ ଦେଇନି।
ଛୁଆଙ୍କୁ ସବୁ ଗୁଣ୍ଡ ଦିଆ ହେଇଯାଇଛି ଆଳୁର।
ନାଇଁ, ମୁଁ ଛୋଟ ଛୋଟ ଦେଇଥିଲି।
ସେଇଆ କହ, ସେଇଟା ଭାଙ୍ଗି ଯାଇଛି ପୁରା, ଛୋଟ ଛୋଟ କଣ ଦବ, ସେ ସବୁ ଖଣ୍ଡ ହେଇଯାଇଛି।
ମୁଁ ସେଇଟା ସବୁ ଗୁଣ୍ଡ ତାକୁ ଦେଲି, ମୁଁ ଛୋଟ ବାଲା ଦେଇଛି। ପ୍ରଭୁ ଓମ୍ ଶାନ୍ତି।
ହଁ? ଶାନ୍ତି କଣ?
ଶାନ୍ତିରେ ଖାଇପାରିଲେ। ଝୋଳ ବି ବଢ଼ିଆ ହେଇଛି।
ଟେଷ୍ଟ କରିସାରିଲଣି?
ମୁଁ ଛୁଆଙ୍କୁ ଦେଲା ବେଳେ ହାତ ଚାଟି ଦେଇଥିଲି।
ଓହୋ। ଆଜି ଜମା ସେ ମାନେ ସବୁ ସେମିତି ଦେଢ଼ ଘଣ୍ଟା ଖଣ୍ଡ କଷିକି ଖାଲି ପାଣି ଦେଲି, 5 ମିନିଟ୍ ଫୁଟେଇ ବନ୍ଦ କରିଦେଲି। ସିଟି ଦିଆହେଇନି।
ସିଟି ଦିଏନି?
ନାଇଁ, ସିଟି ଦିଆହେଇନି, ସେଇଟା ତ ଟାଇମ୍ ଗଲା। ତଥାପି ସେ ଠିକ୍ ଟାଇମ୍ରେ ହେଇଗଲା, 2ଟା 10-15 ସରିଗଲା।
ଦଉଛି ଦୋକାନ ଏତେ ଖରାପ ତ ନହେଲେ କେତେବେଳେ ରହିଗଲେ ଦଉଛି। ଆଜିକାଲି କଣ ଭାଇ ଫୋନ୍ କରୁନାହାନ୍ତି, ପଳେଇଆଇଲୁ। ମୁଁ କହିଲି ମୋ ଛୁଆ ସାଙ୍ଗେ ସାଙ୍ଗେ କହିଲେ ତ, ଆଜି ପ୍ରୋଗ୍ରାମ୍ ନଥିଲା ଆମର।
ହଉ, ଖାଇଦିଏ।